ପଣସର ବହୁତ ରେସିପି ତ ମୋ ଚ୍ୟାନେଲରେ ଅଛି, ବଟ୍ ଏଇ ରେସିପିଟା ମୁଁ କେବେ ବି ପୋଷ୍ଟ କରିନଥିଲି। ଡ୍ରାଏ ଭର୍ଜନ୍ ମାନେ ଶୁଖିଲା କଷା ହେଇଥିବ ଗୋଟେ ପଣସ, ବହୁତ ଅଲଗା ଟେଷ୍ଟ ଆସେ, ବହୁତ ବେସିକ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ଟେଷ୍ଟି ହୁଏ। ଟିଫିନ୍ ହଉ ବା ଲଞ୍ଚ ହଉ, ସବୁ ଟାଇମ୍ ପାଇଁ ପରଫେକ୍ଟ। ତ ନିଶ୍ଚିନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ରେସିପି ପାଇଁ ମୁଁ ଏଠି ଅଧ କେଜି ପଣସ ନେଇଛି। ବେଶୀ ବଡ଼ ପିସେସ୍ରେ କଟା ହେଇନି, ମିଡ଼ିୟମ୍ ପିସେସ୍ରେ କଟା ହେଇଛି। ଆକୁ ଆମେ କୁକ୍ କରିବା 80%, 80 ଭାଗ କୁକ୍ କରିବା। ତା ପାଇଁ ପ୍ରେସର କୁକର୍ରେ ଆଡ଼୍ କରିକି ଟିକେ ଲୁଣ ଆଉ ହାଫ୍ କପ୍ ପାଣି ଦେବା। ହାଫ୍ କପ୍ ମାନେ ଚାହା ପିଆ କପ୍ରେ ମାତ୍ର ହାଫ୍, ଅଧିକ ବିଲକୁଲ ଦରକାର ନାହିଁ, କାରଣ ସେ ଯେଉଁ ପାଣିଟା ଆମେ ୟୁଜ୍ କରିବା। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କୁକର୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଯେତେବେଳେ ଆସିବ, ଆମେ ଗ୍ୟାସ୍ଟା ଏକଦମ ଲୋ କରିଦେବା। ମନେ ରଖିବେ, ହାଇ ଫ୍ଲେମ୍ରେ କୁକ୍ କରିବେନି ଫାର୍ଷ୍ଟ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଫ୍ଲେମ୍ ଲୋ କରିକି ୱେଟ୍ କରିବା। ଆଉ ଗୋଟେ ସିଟି ଆସିବ, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ୱେଟ୍ କରିବା, ନ୍ୟାଚୁରାଲି ତା ଗ୍ୟାସ୍ ରିଲିଜ୍ ହେବ। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ରେଜଲ୍ଟ ହେଇଛି। ଦେଖିପାରୁଥିବେ ପଣସ କଠା ସିଝି ଯାଇଛି, ପୁରା ଗୋଟା ଗୋଟା ଦେଖାଯାଉଛି, ହେଲେ 80% କୁକ୍ ହେଇଯାଇଛି। ଏମିତି ଆମର ଦରକାର। ଅଧିକ ସିଝା ହେଇଥିବା ପଣସ ଏ ରେସିପି ପାଇଁ ବିଲକୁଲ ୟୁଜ୍ ହେଇପାରିବନି। ତ ପଣସ ରେଡ଼ି। ତ ଗୋଟେ ଏମିତି ପ୍ୟାନ୍ରେ ମୁଁ 3 ଚାମଚ ସୋରିଷ ତେଲ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏ ପଣସ କଠାକୁ ପାଖାପାଖି 6-7 ମିନିଟ୍ ଏମିତି ଭାଜିଦେବା। ଆପଣମାନେ ମୋତେ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି ମୋ କୁକୱେର୍ ଉପରେ। ଆପଣ ନିଜେ ଦେଖିପାରୁଥିବେ, ମୁଁ ଆକୁ 3 ଚାମଚ ତେଲରେ ହିଁ ଭାଜିଛି। ପୁରା ଗୋଟା ଗୋଟା ପଣସ ହେଇଛି ଆଉ ବଢ଼ିଆ କି ରୋଷ୍ଟେଡ୍ କଲର୍ ଆସିଛି। ଆ ପାଇଁ ଏ କୁକୱେର୍ ହିଁ ବହୁତ ମାତ୍ରାରେ ରେସ୍ପନ୍ସିବଲ୍। ଡେସ୍କ୍ରିପସନ୍ ବକ୍ସରେ ତଳେ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଚାହିଁଲେ ଏଠୁ ପରଚେସ୍ କରିପାରିବେ। ତ ଏମିତି ପଣସ ଟିକେ ଭାଜିଦେଲା ପରେ 2 ଚୁଟକି ହଳଦୀ ଆଡ଼୍ କରିକି ତାକୁ ଆଉ 1 ମିନିଟ୍ ଭାଜିଦେବା। ଯଦି ଆଗରୁ ଆମେ ହଳଦୀ ଆଡ଼୍ କରିଦେବା ନା, ହଳଦୀ ଟିକେ ପୋଡ଼ିଯାଏ, କାହିଁକିନା ଆମେ ବହୁତ କମ୍ ତେଲ ୟୁଜ୍ କରୁଛେ। ଆପଣ ଚାହିଁଲେ ଟିକେ ଅଧିକ ତେଲ ବି ୟୁଜ୍ କରିପାରିବେ, ଏଗେନ୍ ଆପଣଙ୍କ ଚଏସ୍। ତ ପଣସ ଭଜା ହେଇଗଲା ପରେ ସୋରିଷ ତେଲ ଆଉ ଟିକେ ଆଡ଼୍ କରିକି ମୁଁ ଏଥିରେ ସବୁ ଗୋଟା ଗରମ ମସଲା ଆଡ଼୍ କରିଦିଏ, ଯେଉଁଟା ମୋ ଘରେ ଥାଏ ବେସିକ୍। ଗୁଜୁରାତି, ଗୋଲମରିଚ, ଡାଲଚିନି, ଚାହିଁଲେ ଟିକେ ଲବଙ୍ଗ ବି ଆଡ଼୍ କରିପାରିବେ। ହାଲକା ଟିକେ ଭାଜି ହେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଗରମ ମସଲାକୁ ଭାଜିବା। ଏଥିରେ 2 ବଡ଼ ଚାମଚ କଟା ହେଇଥିବା ରସୁଣ ଆଉ କଟା ହେଇଥିବା ଅଦା ଆଡ଼୍ କରିଛି। 2 ବଡ଼ ଚାମଚ ମାନେ ପାଖାପାଖି 10-12 କୋଲା ରସୁଣ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟିକେ ହାଲକା ରସୁଣ ଭଜା ହେବ, ହାଇ ଫ୍ଲେମ୍ କରିବାନି। ତାପରେ ସେଥିରେ ମୁଁ ଆଡ଼୍ କରିବି ଆଳୁ, 2-3ଟା ଆଳୁ ଏମିତି ଚୋପା ଛଡ଼େଇକି ତାକୁ ଟିକେ ବଡ଼ ବଡ଼ କଟା ହେଇଛି। ଆକୁ ଆଡ଼୍ କରିଦେବି ରସୁଣ ଅଦା ସାଙ୍ଗରେ। ଯେତେବେଳେ ମୁଁ ପିଆଜ ଆଡ଼୍ କରିନି। ଏବେ କ'ଣ ହେବ ନା, ଆମେ ଅଲରେଡ଼ି କମ୍ ଫ୍ଲେମ୍ରେ ଆକୁ ରୋଷ୍ଟ କରୁଛେ, ତ ଗ୍ୟାସ୍ ପୁରା ସ୍ଲୋ କରିଦେବା, ମିଡ଼ିୟମ୍ରୁ ଏକଦମ ଲୋ କରିଦେଇକି ଘୋଡ଼େଇ ଦେଇକି ଛାଡ଼ିଦେବା ପାଖାପାଖି 3-4 ମିନିଟ୍। 3-4 ମିନିଟ୍ ଭିତରେ କ'ଣ ହେବ, ସେ ରସୁଣ ଅଦା ଯେତିକି ବାକି ଥିବ କଞ୍ଚା ଫ୍ଲେଭର ସିଏ ବି ରୋଷ୍ଟ ହେଇଯିବ ଆଉ ଆଳୁ ଉପରେ ଗୋଟେ ବହୁତ ବଢ଼ିଆ କଲର୍ ପଳେଇ ଆସିବ। ହେଲେ ମନେ ରଖିବେ, ଲୋ ଫ୍ଲେମ୍ ହିଁ କରିବେ, ଅଦରୱାଇଜ୍ ରସୁଣ ଅଦା ପୋଡ଼ିଯିବ, ତା ଫ୍ଲେଭର ବିଲକୁଲ ଭଲ ଆସିବନି ଆଉ ଆଳୁର ବି ପୁରା କଲର୍ ଚେଞ୍ଜ ହେଇଯିବ। ତ ଏବେ ଏଥିରେ ମୁଁ କଟା ହେଇଥିବା କଞ୍ଚା ଲଙ୍କା ଟେଷ୍ଟ ହିସାବରେ ଆପଣ ଆଡ଼୍ କରିଦେବେ। ଆଉ 2ଟା ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ପତଲା ପତଲା କାଟିକି ଟିକେ ଲୁଣ ଆଡ଼୍ କରିଦେଇଛି। ଆଡ଼୍ କରିକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ଏତେବେଳେ ଯାଇକି ମୁଁ ଫ୍ଲେମ୍ ଲୋରେ ହିଁ ରଖିଛି। ତ ଟିକେ ଏମିତି ଲୋ ଫ୍ଲେମ୍ରେ ତାକୁ ଭାଜିଲା ପରେ ପୁଣି ଘୋଡ଼େଇ ଦେଇକି ଛାଡ଼ିଦେବା 4-5 ମିନିଟ୍। କ'ଣ ହେବ ନା, ଅଲରେଡ଼ି ଫ୍ଲେମ୍ ଲୋରେ ଥିଲା, ଆମେ ଲୁଣ ଆଡ଼୍ କରିଥିଲେ ପିଆଜରେ, ତ ପିଆଜ ନିଜର ମଏଶ୍ଚର ରିଲିଜ୍ କରିଥିବ ଆଉ ସେଇଟା ଆଳୁକୁ ଆଉ ଟିକେ କୁକ୍ କରିଥିବ ଆଉ ବହୁତ ବଢ଼ିଆ ଭାବରେ ପିଆଜ ସଫ୍ଟ ହେଇକି ଗୋଟେ ସୁଇଟନେସ୍ ଫ୍ଲେଭର କରିବ। ତ ଏଇ ଷ୍ଟେଜ୍ରେ ମୁଁ ଭଜା ହେଇଥିବା ପଣସ ଆଡ଼୍ କରିଦେଲି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟେଷ୍ଟ ହିସାବରେ ଅବଭିୟସଲି ଆଡ଼୍ କରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଚାହିଁଲେ ଗରମ ମସଲା ବଦଳରେ ଆପଣ ଟିକେ କିଚେନ୍ କିଙ୍ଗ ମସଲା ବି ଆଡ଼୍ କରିପାରନ୍ତି, ବଟ୍ ମୁଁ ଗରମ ମସଲା ହିଁ ପ୍ରିଫର୍ କରେ, ଗରମ ମସଲା ହିଁ ଆଡ଼୍ କରିଛି। ତ ସବୁ ଜିନିଷକୁ ବି ଗୋଳେଇ ଦେବା। ଏତେବେଳେ ଯାଏ ଫ୍ଲେମ୍ ଲୋରେ ଅଛି, କାହିଁକିନା ଶୁଖିଲା ମସଲା ଯେତେବେଳେ ବି ଆପଣ ଆଡ଼୍ କରିବେ କେବେ ବି ହାଇ ଫ୍ଲେମ୍ରେ କରିବେନି, ଇନଷ୍ଟାଣ୍ଟଲି ପୋଡ଼ିଯିବ, ଫ୍ଲେଭର ଚେଞ୍ଜ ହେଇଯିବ। 2 ମିନିଟ୍ 3 ମିନିଟ୍ ତାକୁ ଟିକେ ଭାଜିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡରରେ ଖାଲି ପ୍ୟୁରି କରିଦେଇଛି ବିନା ପାଣି ଆଡ଼୍ କରିକି, ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଛି। ଏଇ ଯେଉଁ କଞ୍ଚା ଟମାଟୋର ପ୍ୟୁରି ଆଉ ଧନିଆ ପତ୍ର ସାଙ୍ଗରେ ଯେତେବେଳେ ମସଲାଟା କଷିବା ନା, ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ଏବେ ଟିକେ ଫ୍ଲେମ୍ ହାଇ କରିଦେବା, କାହିଁକିନା ଟମାଟୋ ପ୍ୟୁରିଟା ଆଡ଼୍ କରିଛି, ଟିକେ କଷି ହେବ। ତ ଟିକେ 4-5 ମିନିଟ୍ ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ଆମେ ଏଥିରେ ସେ ଯେଉଁ ପଣସ ସିଝାର ପାଣି ଥିବ ନା, ପାଖାପାଖି 4-5 ଚାମଚ, ତାକୁ ଆଡ଼୍ କରିକି ଫ୍ଲେମ୍ ଲୋ କରିକି ଘୋଡ଼େଇକି ଛାଡ଼ିଦେବା 6-7 ମିନିଟ୍ ପାଇଁ। ଆଉ 6-7 ମିନିଟ୍ ଭିତରେ ସେ ଯେଉଁ ଷ୍ଟକ୍ଟା ପୁରା ଆବଜର୍ଭ ହେଇଯିବ, ପଣସ ଯେତିକି ବାକି ଥିବ ସିଝିବା ସିଝି ଯାଇଥିବ, ଆଳୁ ବି ଅଲମୋଷ୍ଟ ହେଇ ଆସିଥିବ। ସବୁ ଜିନିଷ ଗୋଳେଇ ଦେଲା ପରେ ଆମେ ଆଡ଼୍ କରିବା ଛୋଟ ଟମାଟୋ ଯଦି ଥିବ 2ଟା, ଟିକେ ବଡ଼ ଟମାଟୋ ଥିଲେ ଗୋଟେ, ତାକୁ ଟିକେ ଏମିତି ମୋଟା ମୋଟା କାଟିକି ଆଡ଼୍ କରିଛେ। ଟିକେ କଞ୍ଚା ଲଙ୍କା, ଲୁଣ ଫାଇନାଲି ଯେତିକି କମ୍ ବେଶୀ ଥିବ ଆଡ଼୍ କରିକି ଗୋଳେଇ ଦେବା। ଏଇ ଯେଉଁ ଟମାଟୋଟା ଆମେ ଆଡ଼୍ କଲେ ନା, ଏଇଟା ପାଖାପାଖି ମାନେ କଷା ହେଇସାରିଲା ପରେ ଟିକେ ଟେକ୍ସଚର୍ ରହିବ, ବହୁତ ଟେଷ୍ଟି ଲାଗେ। ତ ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା ବାସ୍ 4-5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଆଉ ତାପରେ ଢାଙ୍କୁଣୀ ଉଠେଇକି ଆମେ ଆଡ଼୍ କରିବା ସମସ୍ତଙ୍କ ଫେଭରେଟ୍ ଟମାଟୋ କେଚପ୍ ବା ଟମାଟୋ ସସ୍ 2 ବଡ଼ ଚାମଚ ଆଡ଼୍ କରି ଟିକେ ଗୋଳେଇ ଦେବା। ଏଇଟା ନା ପୁରା ର୍ୟାପ୍ ଅପ୍ କରିଦେବ, ଟ୍ୟାଙ୍ଗି ଫ୍ଲେଭରଟା, ସେ ଚଟପଟା ଫ୍ଲେଭରଟା ଆ ଦ୍ୱାରା ଆସିବ। ଆଉ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଲେମ୍ବୁ ରସ ବା ଗୋଟେ ଛୋଟ ଲେମ୍ବୁର ରସ, ଟିକେ ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ହାଫ୍ କରିକି ସ୍ଲିଟେଡ୍ କରିକି ଆଡ଼୍ କରିବା, ଏମିତି ଜଷ୍ଟ ଟିକେ ଚିରିକି ଆଡ଼୍ କରିବା। ଆଉ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ୟାସ୍ କରିଦେବା ବନ୍ଦ। ଏଇ ଯେଉଁ ଲାଷ୍ଟକୁ ଆମେ ଫ୍ଲେଭରଟା ଆଡ଼୍ କଲେ ନା ଟମାଟୋ ସସ୍ ସାଙ୍ଗରେ ଲେମ୍ବୁ କଞ୍ଚା ଲଙ୍କା, ଏତେ ବଢ଼ିଆ କମ୍ବିନେସନ୍, ଚଟପଟା ଚଟପଟା ଲାଗିବ, ବହୁତ ଡିଫରେଣ୍ଟ ଟେଷ୍ଟ ଲାଗିବ। ଭାତ ହଉ, ରୁଟି ହଉ କି ପରଟା ହଉ, ଟିଫିନରେ ହଉ କି ଲଞ୍ଚରେ ହଉ କି ରାତି ଖାଇବାର ହଉ, ସବୁଥିରେ ପରଫେକ୍ଟ। ତ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ବହୁତ କମ୍ ତେଲରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ଘରେ ଥିବା ଜିନିଷରେ ଏ ଗୋଟେ ବହୁତ ୟୁନିକ୍ ଫ୍ଲେଭର ଆସିବ। ଏଇ ପଣସ ସିଜନରେ ଥରେ ଆପଣମାନେ ଟ୍ରାଏ କରିବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସାରାଂଶ ସାନ୍ନିଧ୍ୟଙ୍କର। ସେ ଲେଖିଛନ୍ତି, "Your recipe always looks really tasty and delish, but your voice makes your video more divine. I'm a huge fan of your cooking style. I hope you stay fit and fine all the days of your life. Ma Sindhuja bless you. Have a good day." Thank you so much, Saransh. ଏତେ ବଢ଼ିଆ କି ଏତେ ସୁନ୍ଦର ଭାବରେ ଏତେ କେୟାରିଂ ୱାର୍ଡ଼ସ୍ ଲେଖିଥିବାରୁ I M show blessed କି ମୋ ଚ୍ୟାନେଲକୁ ଆପଣମାନଙ୍କ ଭଳିଆ ବ୍ଲେସ୍ ସୋଲ୍ ଦେଖୁଛନ୍ତି, ଯେଉଁମାନେ କି ଏତେ ସୁନ୍ଦର ଭାବରେ ଆପ୍ରିସିଏସନ୍ କରୁଛନ୍ତି ଆଉ ଏଫର୍ଟସକୁ ନୋଟିସ୍ କରୁଛନ୍ତି। Thank you for blessing me with your lovely words. Stay safe and stay connected. ଆଉ ଯେମିତି ମୁଁ କହିଲି, ଏଇ ପଣସ ସିଜନରେ ଏ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ୱେଟ୍ କରିବି ଆପଣମାନଙ୍କ ଫିଡ଼ବ୍ୟାକ୍ ବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାହିଁଲେ ସୁସ୍ ଫୁଡ୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇକି stay safe, love life and happy fooding.